ଦେଖୁ ଦେଖୁ ବୁଡ଼ିଗଲାଣି ମୁଣ୍ଡଳି। ମୁଣ୍ଡଳିର ଖୋଲି ଦିଆଗଲା 10ଟି ଗେଟ୍। ଦେଖୁ ଦେଖୁ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ମାଡ଼ିଗଲା। ବନ୍ୟା ପରିସ୍ଥିତି ଦେଖି ଲୋକମାନେ ଛାନିଆ। ବୁଡ଼ିଯିବ କଟକ ଆଠଗଡ଼ ତଳିଆ ଅଞ୍ଚଳ, ତାକୁ ନେଇ ଲୋକମାନେ ଚିନ୍ତାରେ, ଆଗକୁ କ'ଣ ହେବ? ଏତେ ବନ୍ୟା ଜଳ ସମସ୍ତେ ଦେଖି କାବା। ହଁ ଆଜ୍ଞା, ହୀରାକୁଦ ଡ୍ୟାମ୍ ଦେଇ ଏବେ ମୁଣ୍ଡଳିରେ ପଶିଛି ଏମିତି ବନ୍ୟା ଜଳ। କେଉଁ ସ୍ତରରେ ଆଉ କେତେ ଉଚ୍ଚରେ ଆସୁଛି, ଏଇ ଦୃଶ୍ୟ ଦେଖିପାରୁଥିବେ। ଆଉ ଏହାରି ଭିତରେ ପୋଲିସ ବି ପେଟ୍ରୋଲିଂ କରୁଛି। ନଦୀର ଆଖପାଖରେ ରହିବାକୁ ମନା କରାଯାଉଛି। ବଡ଼ ବନ୍ୟାକୁ ନେଇ ଏବେ ସଂକେତ ମିଳିଛି, ଯାହାପରେ ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି। ହଁ ଆଜ୍ଞା, ଲଗାଣ ବର୍ଷାର ପ୍ରଭାବରେ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ି ଚାଲିଛି, ଆଉ ଯାହାକୁ ଦେଖି ଲୋକମାନେ ଚିନ୍ତାରେ ପଡ଼ିଯାଇଛି। ମୁଣ୍ଡଳି ବ୍ୟାରେଜ ନିକଟରେ ବର୍ତ୍ତମାନ 9 ଲକ୍ଷ ପାଖାପାଖି କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସେହି ନଦୀର ଜଳସ୍ତର 92 ପଏଣ୍ଟରେ ରହିଛି। ତେବେ ଉପର ମୁଣ୍ଡରେ ଲଗାତାର ବର୍ଷା ଜାରି ରହିଥିବାରୁ ଆଗାମୀ ସମୟରେ ଜଳସ୍ତର ଆହୁରି ବଢ଼ିପାରେ, ଯାହାକୁ ଆଶଙ୍କା କରାଯାଉଛି ଆଉ ସମସ୍ତଙ୍କୁ ସାବଧାନ କରାଯାଉଛି। ଯଦି ଏଭଳି ସ୍ଥିତି ଜାରି ରହେ, ତେବେ ମହାନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରି ଜନବସତି ପ୍ରଭାବିତ ହୋଇପାରେ। ଅନେକ ଘରଦ୍ୱାର ବୁଡ଼ି ଯାଇପାରେ। ଚାଷ ଜମି, ଗ୍ରାମାଞ୍ଚଳ ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇପାରେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ସତର୍କ କରାଯାଉଛି। ହଁ ଆଜ୍ଞା, ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ କୁହାଯାଇଛି, ଲୋକମାନଙ୍କୁ ଅଫବାହରେ ବିଶ୍ୱାସ ନ କରି ସରକାରୀ ସୂଚନାକୁ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ହଁ ଆଜ୍ଞା, କଟକର ଆଠଗଡ଼, ତିଗିରିଆ, ବାଙ୍କି ଏବଂ ମହାନଦୀ କୂଳିଆ ତଳିଆ ଅଞ୍ଚଳ ଏବଂ ପଞ୍ଚାୟତ ଗୁଡ଼ିକ ଜଳମଗ୍ନ ହେବା ନେଇ ଚିନ୍ତା ବଢ଼ିଯାଇଛି। ଆଉ ଏହାରି ଭିତରେ ସମସ୍ତଙ୍କୁ ବାରମ୍ବାର ସତର୍କ କରାଯାଇଛି, ସାବଧାନ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ମଧ୍ୟ କରାଯିବ। ବ୍ୟାପକ ବ୍ୟବସ୍ଥା ସେଥିପାଇଁ ପ୍ରସ୍ତୁତ ହୋଇସାରିଛି। ବ୍ୟାରେଜ ନିକଟକୁ ଆସି ବନ୍ୟା ଜଳ ଦେଖିବା କିମ୍ବା ସେଲ୍ଫି ଉଠାଇବା ଉପରେ ମଧ୍ୟ ପ୍ରଶାସନ ବାରଣ କରିଛି। ଯେମିତିକି ଲୋକମାନେ ମୁଣ୍ଡଳି ପାଖକୁ ଆସି ବ୍ୟାରେଜ ପାଖରେ ଛିଡ଼ା ହୋଇ ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ, ଏହାକୁ ଏବେ ବାରଣ କରାଯାଇଛି। କେହି ବି ବ୍ୟାରେଜ ପାଖାପାଖି ରୁହନ୍ତୁ ନାହିଁ, ବିପଦ ଅଛି। ଏହାକୁ ନେଇ ବାରମ୍ବାର ସତର୍କ କରାଯାଉଛି। ଏଭଳି ସୁରକ୍ଷା ଦୃଷ୍ଟିରୁ ଲଗାତାର ଭାବେ ପୋଲିସ ପେଟ୍ରୋଲିଂ ଜାରି ରଖିଛି। Bureau report, Odisha Bhaskar.